ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ତ ଆମେ ସକାଳୁ ସକାଳୁ ଏବେ ଟାଇମ୍ ହେଇଛି କେତେଟା? କେତେଟା ଟାଇମ୍ ହେଇଛି? 6ଟା ବାଜିବାକୁ 15 ମିନିଟ୍ ଅଛି। ଟିକେ ଚା ପିଇ ଦେଉଛୁ। ତ ଚା ପିଇକି ଆମେ ଏବେ ବାହାରିବୁ ଓଡିଶା ପାଇଁ। ଆମେ ଯାଉଛୁ ଏବେ କାରରେ। ତ ଚାଲନ୍ତୁ, ଚା ପିଇ ଦେଇକି ଜଲ୍ଦି ଜଲ୍ଦି ଫଟାଫଟ ବାହାରିବା। ଆଉ ଗୁଡୁ ଏଠି ବହୁତ ଶୀତ କରୁଛି, ସେଇଠି ବସିଛି ଶୀତରେ। ଆଉ ବିବାନ ଆମର ପୁରା ରେଡ଼ି ନା? ବିବାନ ରେଡ଼ି ନା? ହଉ ଚାଲ, ଚା ପିଇବ ତ?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ଥମ୍ବନେଲ୍ ପଢ଼ିକି ଜାଣିସାରିଥିବେ ଯେ ଆମେ ଓଡିଶା ଯାଉଥିଲୁ, ସେ ପୁଣି କାରରେ। ତ ସେଥିପାଇଁ ଆମେ ସକାଳୁ ସକାଳୁ ଏଠି ବାହାରି ପଡ଼ିଛୁ ଆଉ ଛୁଆମାନେ ବି ରେଡ଼ି ହେଇଯାଇଛନ୍ତି। ବାସ୍ ଟିକେ ଚା ପିଇ ଦେଇଥିଲୁ ସକାଳୁ ସକାଳୁ, କାହିଁକିନା ଯେହେତୁ ଶୀତ ଦିନ, ଥଣ୍ଡା ପଡ଼ିଥିଲା, ତ ଇଚ୍ଛା ହଉଥିଲା ଟିକେ ଚା ପିଇବା ପାଇଁ। ତ ଚା ପିଇକି ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ।
ଚାଲ, ଟାଇମ୍ କେତେଟା ହେଇଗଲା? 6ଟା 11। 6ଟା 11 ବାହାରିବା ହେଲା, ଲେଟ୍ ହେଇଗଲାଣି। ଜୟ ଜଗନ୍ନାଥ କରିଦିଅ ବିମାନ। ବିମାନ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ଗୋଟେ ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ 5:30ରେ ଯିବୁ ବୋଲି, କିନ୍ତୁ ଛୁଆ ଦୁଇ ଜଣଙ୍କୁ ଉଠେଇକି ତାଙ୍କ କାମ ସାରିକି ଆମକୁ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଜିନିଷପତ୍ର ବି ଟିକେ ଅଧିକା ଥିଲା, କାହିଁକିନା ଯେହେତୁ ଶୀତ ଦିନ, ତ ସବୁ ଜିନିଷ ଆମକୁ ପ୍ୟାକିଂ କରିକି ନେଇକି ଯିବାର ଥିଲା। ବିମାନ ଯେହେତୁ ଆମର ସକାଳୁ ଉଠିକି ଆସିଛି, ତ ତାକୁ ନିଦ ନିଦ ଆସିଗଲାଣି ଆଉ ସେ ଚିପ୍ସ ପ୍ୟାକେଟ ଧରିକି ବସିଛି, କାହିଁକିନା ବାଟରେ ଖାଇକି ଯିବ ବୋଲି। ଛୁଆଙ୍କ ପାଇଁ ଆଣିଥିଲୁ ଚିପ୍ସ, କେକ୍, ଏମିତି ବିସ୍କୁଟ ଫିସ୍କୁଟ କେତେ ଗୁଡ଼ିଏ ଜିନିଷ ଆସିଥିଲା। ତ ଏବେ ଆମେ ବାଙ୍ଗାଲୋର ଭିତରେ ହିଁ ଅଛୁ। ଆଉ ତା ଭିତରେ ମୋର 2 ଥର ଅଲରେଡ଼ି ବାନ୍ତି ହେଇସାରିଲାଣି, କାହିଁକିନା ମୋର ଏସିଡ଼ିଟି ହେଇଯାଇଥିଲା। ମୁଁ ବହୁତ ଜଲ୍ଦି ଚା ପିଇ ଦେଇଥିଲି ଆଜି ସକାଳୁ ସକାଳୁ, ତ ବାନ୍ତି 2 ଥର ହେଇସାରିଲା ପରେ ଟିକେ ଭଲ ଲାଗିଲା। ଏବେ ଆମେ ବ୍ରେକଫାଷ୍ଟ ପାଇଁ ରହିଛୁ। 200 କିଲୋମିଟର ଆସିଲା ପରେ ଆମେ ଏଠି ବ୍ରେକଫାଷ୍ଟ କରିବୁ ବୋଲି ବସିଲୁ।
ଦେଖିଲୁ ଇଆଡ଼େ ବିମାନ, ଦେଖିଲୁ। ଏ କ'ଣ ଖାଉଛୁ ବିମାନ? ବିମାନ, କ'ଣ ଖାଉଛ? ପିଠା ଖାଉଛୁ? ସେ କହିଲାଣି ପିଠା। ନିଅ, ପିଠା ଖାଇଦିଅ। କ'ଣ ଖାଉଛୁ? ପିଠା।
ହାଇ କର ବିମାନ, ହାଇ କର।
କହୁଛି ପିଠା ଖାଉଛୁ।
ମାମା, ମାମା, ସେ ହାଇ।
ବିମାନ ପଚାରିଲା, ବିମାନ କହୁଛି ପିଠା ଖାଉଛୁ। ବିମାନ, କ'ଣ ଖାଉଛୁ? ପିଠା।
ଏବେ ଆମେ ସମସ୍ତେ ବ୍ରେକଫାଷ୍ଟ କରିଦେଲୁ। ତ ଖାଇସାରିଲା ପରେ ଟିକେ ଭଲ ଲାଗିଲା, କାହିଁକିନା ଭୋକ ବି ବହୁତ ହଉଥିଲା। 9:30 ପାଖାପାଖି ହେଇଗଲାଣି। ତ ଛୁଆମାନେ ଟିକେ ପାଣି ପିଉଛନ୍ତି ଆଉ ବିମାନ ତାର ଜିଦି କରିକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଧରିକି ଆସିଛି, ବାଟରେ ପିଇ ପିଇ ଯିବ ବୋଲି। ତ ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ପାଖାପାଖି 200 କିଲୋମିଟର ପଳେଇ ଆସିଥିଲୁ। ତ ଏବେ ଆମେ ରହିଛୁ ଏଠି ଲଞ୍ଚ କରିବା ପାଇଁ। ଏଇଟା ହଉଛି ବ୍ଲୁ ମୁନ୍ ରେଷ୍ଟୁରାଣ୍ଟ। ତ ଏଇଟା ରୋଡ ସାଇଡରେ ଥିଲା, ତ ସେଇଥିପାଇଁ ଆମେ ଏଠି ରହିଗଲୁ। ଆଉ ଜାଣିନୁ ଏଠି କଣ ଖାଇବା ଅଛି କଣ ନାହିଁ, କିନ୍ତୁ ଯାଉଛୁ ଦେଖିବୁ ଭିତରେ କଣ ଅଛି, ଦେଖିବା, ଖାଇବା। ଆଉ ରାତି 9ଟାରେ ଆମର ପହଞ୍ଚିବାର ଅଛି ରାଜମୁଣ୍ଡରୀ, କାହିଁକି ନା ଆମର ପ୍ରି ବୁକ୍ ହେଇଯାଇଛି ହୋଟେଲ। ତେବେ ଚାଲନ୍ତୁ ଦେଖିବା କଣ ଅଛି କଣ ନାହିଁ।
ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ ଲଞ୍ଚ। ତ ଏଇଠି ବ୍ଲୁ ମୁନ୍ ରେଷ୍ଟୁରାଣ୍ଟରେ ଆମେ ଏବେ ରହିଯାଇଛୁ। ସେଇଠି ଏବେ ଖାଇଦେଇକି ଯିବୁ। ଯାହା ବି ମିଳିବ ଖାଇଦେବୁ, ଆନ୍ଧ୍ରା ମିଲ୍ ହଉ କି ବିରିୟାନୀ ହଉ, ଯାହା ବି କିଛି ମିଳିବ। ତ ଚାଲନ୍ତୁ ଖାଇବା, ଦେଖିବା କ'ଣ ଖାଇବା କେମିତି ଅଛି। ଆଉ ବିମାନକୁ ବି ବହୁତ ଭୋକ ହେଲାଣି, ତାକୁ ବି ଟିକେ ଖୋଇଦେବା। ଆଉ ଖରା ବହୁତ ହେଉଛି ଓଡ଼ିଶାରେ। କ'ଣ କାଳେ ବର୍ଷା ହେଉଛି, ଫୋନ୍ କରିଥିଲେ ଘରୁ, କହୁଥିଲେ କି ଓଡ଼ିଶାରେ ବର୍ଷା ହେଉଛି ବୋଲି। ଏଠି ତ ବହୁତ ଖରା, ଦେଖିପାରୁଥିବେ, ବହୁତ ଖରା ହେଉଛି। ଆଉ ଏଇଟା ଏଇ ହାଇୱେ ସାଇଡ଼୍ରେ ରେଷ୍ଟୁରାଣ୍ଟଟା। ତ ଏଠି ରହିଗଲୁ, ଏବେ ଖାଇଦେଇକି ବାହାରି ଯିବୁ ଆମେ ଫେରେ ହୋଟେଲ ଆଡ଼କୁ ଆଉ।
ରେଷ୍ଟୁରାଣ୍ଟଟା ବହୁତ ବଡ଼ ଥିଲା, କିନ୍ତୁ ଖାଇବା ପିଇବା ଜମା ବି ଭଲ ନଥିଲା ସେଠି। ତ ଆମେ ଆସିକି ବହୁତ ସମୟ ବସିଲା ପରେ ଆମେ ଅର୍ଡର କରିଥିଲୁ ବିରିୟାନୀ, କାହିଁକି ନା ବିମାନ ପାଇଁ ଆମେ ରାଇସ୍ ଆଉ ଡାଲି ଅର୍ଡର କରିଥାନ୍ତୁ, କିନ୍ତୁ ସେଠି ଆଭେଲେବୁଲ ନଥିଲା। ତ ଭାବିଲୁ ଆଉ କିଛି ତାକୁ ଖୋଇଦେବୁ ବୋଲି ରୁଟି ଫୁଟି ମଗେଇ, କିନ୍ତୁ ରୁଟି ବି ସେଠି ଜମା ବି ମିଳିଲାନି। ତ ଲାଷ୍ଟରେ ଆମେ ତିନି ଜଣ, ଗୁଡୁ ତ ଯାହା ହେଲେ ଖାଇଦବ, କିନ୍ତୁ ବିମାନ ପାଇଁ ଆମକୁ ଟିକେ ପ୍ରୋବ୍ଲେମ ହେଲା ତାକୁ। ସେଥିପାଇଁ ମୁଁ ଛତୁଆ ନେଇଥିଲି ତାର ସାଙ୍ଗରେ, ତ ତାକୁ ଛତୁଆ ଗୋଳେଇ ଖୋଇ ଦେଇଥିଲି। ଆଉ ଆମେ ସମସ୍ତେ ମିଶିକି ଏଠି ବିରିୟାନୀ ଖାଇ ନେଇଥିଲୁ। ଆଉ ବିରିୟାନୀ ମାନେ ଜମା ବି ଭଲ ହେଇନଥିଲା ଖାଇବାକୁ, ଜମା ଠିକ ଠାକ ଲାଗୁନଥିଲା, କିନ୍ତୁ ବାଟରେ ଯାହା ବି ମିଳିବ ଖାଇ ପିଇକି ଯିବା କଥା। ତ ଯାହା ବି ହଉ, ଆମେ ଏଠି ଖାଇଦେଲୁ ବିରିୟାନୀ। ଖାଇଦେଇକି ପୁଣି ଆମେ ବାହାରି ଯିବୁ ଆଉ।
କ'ଣ ଖାଇବୁ? ଜୁସ୍ ପିଇବୁ ଆଉ ଆଇସ୍କ୍ରିମ୍ ଖାଇବୁ ନା କ'ଣ ଖାଇବୁ? ଦିଦି କୁଆଡ଼େ ଗଲା ବିବାନ? କାଇଁ?
ଏଠି ଆମର ଲଞ୍ଚ ସରିଗଲା। ଆଉ ବିବାନକୁ ମଧ୍ୟ ମୁଁ ଟିକେ ଖୋଇ ଦେଇଥିଲି ଛତୁଆ ଗୋଳେଇକି, କାହିଁକିନା ତାକୁ ବି ବହୁତ ଜୋରରେ ଭୋକ ହଉଥିଲା। ସେ ଖାଇଦେଲା ସବୁ ଛତୁଆ ଯାକ। ତ ଖାଇ ପିଇ ସାରିକି ଆମେ ଏବେ ପୁଣି ଚାଲୁ ଚାଲୁ ଆଗକୁ, କାହିଁକିନା କୋଉ ଜାଗା ଏଇଟା ମୁଁ ପର୍ଟିକୁଲାର କହିପାରିବିନି ତା ନାଁଟା, କାହିଁକିନା ବହୁତ ବାଟ ଜାଣିଥିବେ, ଆନ୍ଧ୍ରପ୍ରଦେଶ ତ ବହୁତ ବଡ଼। ତ ଗାଡ଼ି ପୁରା ଆମର ଜାଣିକି ସେ ଆନ୍ଧ୍ରପ୍ରଦେଶ ହିଁ ଯିବ। ତ ଏବେ ଚାଲିଲୁ ଆମେ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ହେଇଯାଇଛି 8:30। ଆଉ ଆମେ ଯୋଉ ପ୍ରି ବୁକ୍ କରିଥିଲୁ ଯୋଉ ହୋଟେଲରେ, ସେଇଠି ଆସିକି ଆମେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ପୁରା ହାଲତ କେମିତି ହେଇଯାଇଛି, ଗାଡ଼ିରେ ବସି ବସିକି ପୁରାପୁରି ଟାୟାର୍ଡ ହେଇଯାଇଛୁ। ଆଉ ଛୁଆମାନେ ବି ଆସିକି ଟିକେ ଖୁସି ହେଇଗଲେ, କାରଣ ବହୁତ ସମୟ ଗାଡ଼ିରେ ବସି ବସିକି ସେମାନେ ବି ଚିଡ଼ିଗଲେଣି। ତ ମୁଁ ଏଠି ରୁମ୍ଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛି, ରୁମ୍ଟା କେମିତି ଅଛି। ଆଉ ଗୁଡୁ, ବିବାନ ତାଙ୍କର ବସିକି ଏଠି ଖାଉ।
ଗୁଡୁ ଆମର ଏଠି ଶୋଇ ପଡ଼ିଲାଣି। ଗୁଡୁ ଶୋଇଲଣି ନା? ବିବାନ, ଦେଖିବା ତ ମୁହଁ ଟିକେ। ବିବାନ, ବିବାନ ଦେଖିବା, ବିବାନ ଦେଖିବା। ମୁଁ ବିବାନକୁ ଦେଖାଉଛି, ତା ମୁହଁ ଦେଖାଉଛି ଖାଲି।
ରୁମ୍ଟା ପ୍ରାୟତଃ ଠିକ୍ ଠାକ୍ ଥିଲା, କିଛି ବି ଖରାପ ନଥିଲା, କାରଣ ଯେହେତୁ ଶୀତ ଦିନ ଥିଲା, ଆମକୁ ଏସିର ଦରକାର ହିଁ ନଥିଲା। କିନ୍ତୁ ଛୁଆ ଜିଦି କଲେ, ନାଇଁ ଆମେ ଏସିରେ ଶୋଇବୁ, ଏସିରେ ଶୋଇବୁ। ସେଥିପାଇଁ ଟିକେ ଆମେ ଏସି ଲଗେଇ ଦେଇଥିଲୁ। କିନ୍ତୁ ମୋତେ ତ ବହୁତ ଥଣ୍ଡା ହଉଥିଲା। ଆଉ ଆମେ ଡିନର କରିଥିଲୁ ବାହାରୁ, ଅର୍ଡ଼ର କରିଦେଇଥିଲୁ ଜୋମାଟୋରେ, କାହିଁକିନା ତଳକୁ ଯିବାକୁ ଆଉ ଇଚ୍ଛା ହିଁ ହେଉନଥିଲା, କାରଣ ଗାଡ଼ି ଚଲେଇ ଚଲେଇ ହଜବେଣ୍ଡ ପୁରାପୁରି ଟାୟାର୍ଡ ହେଇଯାଇଥିଲେ। ଆଉ ଆମକୁ ବି ଇଚ୍ଛା ନଥିଲା ଆଉ ତଳକୁ ଯିବା ପାଇଁ, କାରଣ ଛୁଆଙ୍କୁ ନେଇକି ରେଷ୍ଟୁରାଣ୍ଟରେ ବସିକି ଖାଇବା ମୋ ପାଖରେ ଜମା ବି ପସିବୁଲ୍ ନଥିଲା ରାତିରେ। ତ କେମିତି ଟିକେ ରେଷ୍ଟ କରିକି ପୁଣି ନେକ୍ସଟ ଡେ ସକାଳୁ ଆମେ ବାହାରି ପଡ଼ିବୁ ଓଡ଼ିଶାକୁ। ତ ପୁଣି ଗୋଟେ ଦିନ ଆମକୁ ଲାଗିଯିବ ପୁରା। ଆମେ ଏଇଟା 800 କିଲୋମିଟର ନା 800 ନା 900 କିଲୋମିଟର ଆମେ ଆସିଥିଲୁ ରାଜମୁଣ୍ଡାରୀ ବାଙ୍ଗାଲୋରରୁ। ତ ନେକ୍ସଟ ଡେରେ ପୁଣି 700 ଚଲେଇବାର ଅଛି ଗାଡ଼ି। ତେବେ ଚାଲନ୍ତୁ, ଆମର ତ ଏଠି ଡିନର ସରିଗଲାଣି ଆଉ ଆମେ ଖାଇ ପିଇକି ଏବେ ଶୋଇପଡ଼ିବୁ। ଆଉ ରୁମ୍ଟା ଏମିତି ହିଁ ଥିଲା କିଛି, କାରଣ ବିଶେଷ କିଛି ଖାସ୍ ନଥିଲା କି ବହୁତ ଖରାପ ବି ନଥିଲା, ଆଭରେଜ ଥିଲା ରୁମ୍, ଠିକ୍ ଠାକ୍ ଥିଲା। ତ ଆମେ ଚାଲୁ ଏବେ ଶୋଇବା ପାଇଁ। Good night. ଆଉ ଏଇଟା ମୁଁ 2ଟା ବ୍ଲଗ୍ ଆଣିଛି, ପାର୍ଟ 1, ପାର୍ଟ 2, କାହିଁକିନା ବହୁତ ଲମ୍ବା ହେଇଯାଉଥିଲା ବ୍ଲଗ୍, ତ ସେଥିପାଇଁ ମୁଁ 2ଟା ପାର୍ଟ 1, ପାର୍ଟ 2 କରିଦେଇଥିଲି। ଆଉ ଏଇଟା ହେଉଛି next day morning. Next day ମର୍ଣ୍ଣିଂରେ ଆମେ ହୋଟେଲରୁ ଚେକ୍ ଆଉଟ୍ କରିଥିଲୁ। ଆଉ ହେଇଯାଇଥିଲା ଟାଇମ୍ ପ୍ରାୟ 7:30 ପାଖାପାଖି ହେଇଯାଇଥିଲା। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ଆମେ ରାଜମୁଣ୍ଡିରୁ ଓଡ଼ିଶା ପହଞ୍ଚିଥିଲୁ, ବାଟରେ କ'ଣ କେମିତି ହେଇଥିଲା, କ'ଣ ଖାଇବା ପିଇବା କରିଥିଲୁ, କେମିତି କ'ଣ ଯାଇଥିଲୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କରିବା। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ବିବାନ, କୁଆଡ଼େ ଯାଉଛୁ ବିବାନ?